ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନ ଆମକୁ ସବୁଦିନ ଆମ ଜୀବନ ସୁଧାରିବା ପାଇଁ ଜୀବନ ଜିଇଁବା କଳା ଶିଖାଉଛନ୍ତି। ଏଇ ଦୁଃଖ ଦୁନିଆରେ ରହି କେମିତି ତାଙ୍କର ପିଲାମାନେ ଖୁବ୍ ଆନନ୍ଦରେ ଦିନ କାଟିବେ, ନିଜକୁ ସତ୍ୟଯୁଗୀ ଆତ୍ମାରେ ପରିଣତ କରିପାରିବେ, ସେଥିପାଇଁ ଅନେକ ରାସ୍ତା ବତାଉଛନ୍ତି, ବୁଦ୍ଧି ଦେଉଛନ୍ତି। ଆଜି ଜାନୁଆରୀ ମାସ 6 ତାରିଖ 2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ତାଙ୍କର ମହାବାକ୍ୟରେ କ'ଣ କହିଛନ୍ତି ଆମେ ଜାଣିବା। ବାପା କହିଛନ୍ତି ଯେ ତୁମର ବାକ୍ୟ ମିଠା ବୋଲ ହେବା ଦରକାର। ଆମେ ଜାଣିଛେ, ଯଦି ଜଣକୁ ହାଣି ଦିଆଯାଏ ଖଣ୍ଡାରେ, ସେ ଔଷଧପତ୍ର ବ୍ୟବହାର କରିକି ତାର କ୍ଷତ ସ୍ଥାନ ଶୁଖିଯାଉଛି, ତାର କଷ୍ଟ ଲାଘବ ହେଇଯାଉଛି। କିନ୍ତୁ ଜଣକୁ ଯଦି ହୃଦୟ ହଣା କଥା କହିଥିବା ନା, ସେ କଥା ସେ ମରିଲା ପର୍ଯ୍ୟନ୍ତ ମନେ ରଖିଥିବ, ଆଉ ଯେତେବେଳେ ସେ ମନେ ପକାଉଥିବ ତା ମନ କ୍ଷତାକ୍ତ ହେଇ ଚାଲିଥିବ। ବାକ୍ୟର ଏତେ ଶକ୍ତି। ତେଣୁ ଆମେ ସମସ୍ତଙ୍କ ସାଥିରେ ମିଶିଲା ବେଳେ ମିଠା କଥା କହିବା, ପ୍ରେମରେ କଥା କହିବା, ହସି ହସି କଥା କହିବା ଆଉ ନମ୍ର ଭାବରେ କଥା କହିବା। ଆଉ ବାବା ଆସିଛନ୍ତି ବୋଲି ଏମିତି ସମସ୍ତଙ୍କୁ କହିଲେ ବି ଲୋକ କ'ଣ ସମସ୍ତେ ବିଶ୍ୱାସ କରିବେ କି? ସ୍ଥାନ କାଳ ପାତ୍ର ଦେଖିକି ଆମେ ଭଗବାନ ଆସିଛନ୍ତି ବୋଲି ଲୋକଙ୍କୁ ବୁଝେଇବା। ସବୁବେଳେ ବ୍ୟାଜର ବହୁତ ମୂଲ୍ୟ। ଯେତେବେଳେ ଯୁଆଡ଼େ ଯିବା, ଇଏ ହେଉଛି ବାବା ଆସିଛନ୍ତି ବୋଲି ପରିଚୟ ଦେବାର ଗୋଟିଏ ବହୁତ ସୁବିଧା ଉପାୟ। ବର୍ତ୍ତମାନ ତ ରୁଦ୍ର ଗୀତା ଜ୍ଞାନ ଚାଲିଛି। ରୁଦ୍ର ହେଉଛନ୍ତି ଶିବ। ଯେକୌଣସି ଯଜ୍ଞ ହେଲେ ସେଠାରେ କ'ଣ ବ୍ରାହ୍ମଣ ଦରକାର ହୁଅନ୍ତି। ସାଧାରଣତଃ ଘରୋଇ ଯଜ୍ଞ ବା ବିଶ୍ୱ ଶାନ୍ତି ଯଜ୍ଞ, ଯେକୌଣସି ଯଜ୍ଞ ହେଉଛି ଲୌକିକ ଯଜ୍ଞ, ସେ ଯଜ୍ଞ ପାଇଁ ବଛା ବଛା ବ୍ରାହ୍ମଣ ଦରକାର ହୁଅନ୍ତି। ସେହିପରି ଆମର ବର୍ତ୍ତମାନ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ଚାଲିଛି। ସେଥିପାଇଁ ଏଇ ଜାତିଗତ ବ୍ରାହ୍ମଣ ଦରକାର ନାହାନ୍ତି। ଏଥିପାଇଁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ସନ୍ତାନମାନେ ଏଇ ଯଜ୍ଞକୁ ଆଗକୁ ନେଉଛନ୍ତି। ଏ ଯଜ୍ଞ ଫଳବତୀ ହେବା ପାଇଁ ବାବାଙ୍କର ସହଯୋଗୀ ହେଉଛନ୍ତି। ଏଇ ଯେଉଁ ସୃଷ୍ଟି ରୂପୀ ଘଡ଼ି, ବେହଦ ଘଡ଼ି, ସେ ଆକୁରେଟ୍ ଟାଇମ୍ରେ ଆକୁରେଟ୍ କାମ କରେ। ଯାହା ରେକର୍ଡ଼ିଂ ହେଇଛି ତ ସେଇଭଳି ଚାଲିଛି ନା। କିନ୍ତୁ ଆମ ହାତ ଘଡ଼ି ହେଉ, କାନ୍ଥ ଘଡ଼ି ହେଉ, ଦରକାର ପଡ଼ିଲେ ମିନିଟଟେ ସେକେଣ୍ଡଟେ ଏପଟ ସେପଟ ସମୟ ଦେଖେଇପାରେ, ଭୁଲ କରିଦେଇପାରେ। କିନ୍ତୁ ସୃଷ୍ଟି ରୂପୀ ଘଡ଼ି, ବେହଦ ଘଡ଼ି, ସମୟ ସୃଷ୍ଟି ଚକ୍ର ଠିକରେ ଚାଲିଛି। ଏଇ ସମୟରେ ହିଁ ଭଗବାନ ଭାରତ ଭୂମିରେ ପଦାର୍ପଣ କରିଛନ୍ତି, ଅବତରଣ କରିଛନ୍ତି ପରମ ଧାମରୁ। ଏଇ କଥାକୁ ଆମେ ବିଶ୍ୱାସ କରି, ତାଙ୍କର ପ୍ରତ୍ୟକ୍ଷ ପାଳନା ପାଇ, ତାଙ୍କର ମହାବାକ୍ୟ ଶୁଣି ନିଜକୁ ସୁଧାରିବା। ନିଜକୁ ମାନେ ତ ଏଇ ମଣିଷର ଶରୀରରେ କିଛି କାମ ନାହିଁ, ଶରୀର ଦ୍ୱାରା ଆତ୍ମା ହିଁ କାମ କରେ। ଆତ୍ମା ସୁଧାରିବ। ଆତ୍ମା ଆମର 24 କ୍ୟାରେଟ ସୁନା ଥିଲା, ସେ ଆସ୍ତେ ଆସ୍ତେ ବିକାରଗ୍ରସ୍ତ ହୋଇ 9 କ୍ୟାରେଟ ସୁନାରେ ପରିଣତ ହୋଇଯାଇଛି। ପୁଣି ଭଗବାନଙ୍କ ସହିତ ଜ୍ଞାନ, ଭଗବାନଙ୍କ ଠାରୁ ଜ୍ଞାନ ଶୁଣି, ଯୋଗ ଲଗେଇ, ସବୁ ନିଜକୁ ନିଜେ ସୁଧାରି, ଦୈବୀ ଗୁଣ ଧାରଣ କରି ପୁଣି 9 କ୍ୟାରେଟ ସୁନାରୁ 24 କ୍ୟାରେଟ ସୁନା ହେବ। ହେଲେ ସତ୍ୟଯୁଗରେ ଯେମିତି ସୁନାକୁ ସେମିତି ଅଳଙ୍କାର ପାଇବ ବା ସେଇଭଳିଆ କାଞ୍ଚନ କାୟା ପାଇବ, ନିରୋଗ ଶରୀର ପାଇ ରାଜା ହେବ। ବାବା କେତେ କଥା ଆମ ପାଇଁ ସାଇତି ରଖିଛନ୍ତି। ଯେ ମୁକ୍ତି, ଜୀବନ ମୁକ୍ତି, ଗତି, ସଦ୍ଗତି ସେ ହିଁ ଦେଉଛନ୍ତି। ଆମେ କେବଳ ତାଙ୍କୁ ବିଶ୍ୱାସ କରିବା ଦରକାର, ସେ ବତାଉଥିବା ରାସ୍ତାରେ ଚାଲିବା ଦରକାର। ଆମେ ତ ଦେଖିଛେ ସ୍ୱସ୍ତିକ ଚିହ୍ନ ଚାରି ଭାଗରେ ବିଭକ୍ତ ହେଇଛି, ସମାନ ସମାନ ଭାଗରେ। ସେମିତି ଏଇ ସୃଷ୍ଟି ରୂପୀ ଚକ୍ରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରତି ଭାଗ 1250 ବର୍ଷ। କିନ୍ତୁ ଆମେ ଭାବି ଦେଉଛେ ସତ୍ୟଯୁଗ ଲକ୍ଷେ ବର୍ଷ, କଳିଯୁଗ ଆହୁରି 40,000 ବର୍ଷ ଅଛି। ଏମିତି ଯେଉଁ ଗୋଟେ ଅଜବ କଥା ଦୁନିଆ ଲୋକ ଭାବି ଦେଇଛନ୍ତି, ତେଣୁ ସେମାନଙ୍କୁ ବିଶ୍ୱାସ ଆସୁନି। ସେମାନେ ଭାବୁଛନ୍ତି ଆଉ ଏମିତି କଥା ତ ଆମେ କାହିଁ କେବେଠାରୁ ଶୁଣି ଆସିଛୁ, ସତ୍ୟଯୁଗ ଆସୁଛି, କଳିଯୁଗ ସରିବ, ଆଉ ଇଏ ଭଗବାନ ଆସିଛନ୍ତି, ଇଏ କ'ଣ ଗ୍ୟାରେଣ୍ଟି ଅଛି, ଏଇଭଳି କଥା କହିଦେଉଛନ୍ତି। କିନ୍ତୁ ସମସ୍ତେ ବୁଝିବା ଦରକାର, ନିହାତି ଜାଣିବା ଦରକାର। 5000 ବର୍ଷରେ ଗୋଟିଏ କଳ୍ପ ପୂରଣ ହେଉଛି। ବର୍ତ୍ତମାନ କଳ୍ପ ସରିବା ସମୟ। ଆଉ ଯେତେବେଳେ ଧର୍ମଗ୍ଲାନି ଘଟେ, ଭଗବାନ ହିଁ ଆସନ୍ତି, ସେ ଧର୍ମ ସ୍ଥାପନା କରାନ୍ତି। ପତିତରୁ ପାବନ କରିବାର ଉପାୟ ସେ ହିଁ ଜାଣିଛନ୍ତି, ସେ ହିଁ ବତାନ୍ତି। ତାଙ୍କରି ରାସ୍ତାରେ, ସେ ବତେଇଥିବା ମାର୍ଗରେ ଚାଲିଲେ ସେ ମାର୍ଗଦର୍ଶକ ହୋଇ, ଲିବରେଟର ହୋଇ ଆମକୁ ନେବେ। ଆମେ ଜାଣିଛେ, ମନେକର ଗୋଟେ ହାଇକୋର୍ଟ ହେଉ, କୌଣସି ଜାଗାରେ ଲୋକମାନଙ୍କର ଯାହା ଅସୁବିଧା ହେଇଛି, ପେଟିସନ ଦାଖଲ କରିଛନ୍ତି। ଆମେ ସେମିତି ଦ୍ୱାପର ଯୁଗରୁ କେତେ କେତେ ଦୁଃଖ ପାଇଲେଣି, କେତେ କେତେ କଥା ଭଗବାନଙ୍କୁ ଜଣେଇଛେ ଯେ ଭଗବାନ, ମୋର ଏଇଟା ଅସୁବିଧା ହେଇଛି, ସମାଧାନ କରିଦିଅନ୍ତୁ। ଇଏ ସବୁ ଆମେ ବିଭିନ୍ନ ପ୍ରକାର କଥା ଜଣେଇଛେ। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଜଜ୍ ହେଇକି ଆସିଛନ୍ତି। ସେ ବର୍ତ୍ତମାନ ଧରାଧାମକୁ ଆସିଛନ୍ତି ନା, ତେଣୁ ଆମର ଯେତେ ସବୁ ଅସୁବିଧା ଥିଲା, ସିଏ ସବୁ ବର୍ତ୍ତମାନ ପିଟିସନ ସେ ଖୋଲିବେ ବା ଆମ ଦରଖାସ୍ତ ମଞ୍ଜୁର କରିବେ, ଆମର ପ୍ରାପ୍ୟ ଆମକୁ ଦେବେ। ଏଠି ତ କିଛି ପାର୍ଥିବ ଧନ ସମ୍ପତ୍ତି କଥା ପଡ଼ିନି, ଆମକୁ ପାବନ କରି ସ୍ୱର୍ଗକୁ ନେବେ। ତେଣୁ ଯିଏ ଏଇ ସମୟରେ ଯିଏ ଯାହା କରିବ, ତାର ପ୍ରାପ୍ୟ ନିଶ୍ଚିତ ଭାବରେ ପାଇବ। ବାବା ଆଜି ସାଇଲେନ୍ସ ଶକ୍ତି ଆଉ ସାଇନ୍ସ ଶକ୍ତି ଉପରେ କହିଛନ୍ତି। ସାଇନ୍ସରେ ଆମେ ଦେଖୁଛେ କେତେ କେତେ ସାଧନ ହେଲାଣି, ଆମେ ବି ସୁଖ ସୁବିଧାରେ ଚଳୁଛେ, କିନ୍ତୁ ସାଇନ୍ସ ସବୁବେଳେ ବିନାଶ ଆଡ଼କୁ ନେଉଛି। ଏଇ ଯେଉଁ କ୍ଷେପଣାସ୍ତ୍ର ତିଆରି ହେଇଛି, ଯାହା ବି ହେଇଛି, ଇଏ ସବୁ କ'ଣ କରୁଛି? ଆମକୁ ବିନାଶ ଆଡ଼କୁ ନେଇଛି। କିନ୍ତୁ ସାଇଲେନ୍ସ ଶକ୍ତି ଆମର ଦୈବୀ ରାଜ୍ୟ ସ୍ଥାପନ କରିବା ପାଇଁ ଦରକାର। ଆମେ ଯେତେବେଳେ ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗାଉଛେ, ପରମଧାମ ପର୍ଯ୍ୟନ୍ତ ଯାଇପାରୁଛେ। ମନ ଆମର ପରମଧାମକୁ ଯାଉଛି କ୍ଷଣକରେ। କିନ୍ତୁ ସାଇନ୍ସ ଯେତେ ଉନ୍ନତି କରୁ, ସେ ଚନ୍ଦ୍ର ଗ୍ରହଣ, ମଙ୍ଗଳ ଏଇ ପର୍ଯ୍ୟନ୍ତ ଯାଇପାରୁଛେ। ତେଣୁ ସାଇନ୍ସ ଠାରୁ ସାଇଲେନ୍ସର ଶକ୍ତି ଅଧିକ। ଆମେ ସବୁବେଳେ ସାଇଲେନ୍ସ ରହିବା, ଅନ୍ତର୍ମୁଖୀ ହେବା, ମନରେ ନୀରବତା ମେଣ୍ଟେନ୍ କରିବା, ମୁଖରେ ନୀରବତା ମେଣ୍ଟେନ୍ କରିବା, ତାହେଲେ ଆମର ଶକ୍ତି ବଢ଼ିବ, ଆମେ ଯାହା ଚାହୁଁଛେ ତାହା ପାଇବା। ବର୍ତ୍ତମାନ ଆମେ ଜାଣିଛେ ଯେ ମନ୍ଦିରକୁ ଆମେ ଯାଉଛେ ସତ, କିନ୍ତୁ ମନ୍ଦିରରେ ଆମେ କେବେ ହେଲେ ଦେବତାଙ୍କୁ ଛୁଇଁ ପାରୁନେ। ଫୁଲମାଳଟେ ନେଇଛେ, ଆମେ ନିଜେ ଲଗେଇ ପାରୁନେ, ତାଙ୍କୁ ସ୍ନାନ କରେଇ ପାରୁନେ। ବହୁତ ବଡ଼ ବଡ଼ ବଲ୍ଲଭାଚାର୍ଯ୍ୟ ଅଛନ୍ତି, ମହାତ୍ମା ଅଛନ୍ତି, ସେମାନେ କେବେ ହେଲେ ତାଙ୍କ ପାଦ ଲୋକଙ୍କ ମାନେ ଛୁଆଇଁ ଦେବେନି। କାହିଁକି ନା ଏଠି ଆମେ ଜାଣିବା ଯେ ପତିତର ଅଧିକାର ନାହିଁ। ମାନେ କାହା ପାବନ ହେଲେ ହିଁ ଆମେ ଏସବୁ ଜିନିଷରେ ଅଧିକାରୀ ହେବା। ପାବନର ପାୱାର ବହୁତ। ଶିବ ଜୟନ୍ତୀ ତ ଆମେ ସମସ୍ତେ ପାଳୁଛେ। ସେଦିନ ଦୁନିଆ ଲୋକ ସମସ୍ତେ ଉପବାସ ରହୁଛନ୍ତି, ଦୀପ ଲଗାଉଛନ୍ତି, ମହାଦୀପ ଉଠୁଛି, ସମସ୍ତେ ଏଇ କାମ ସବୁ ଦେଖୁଛେ, ଜାଣୁଛେ। କିନ୍ତୁ ଶିବ ଜୟନ୍ତୀରେ ଭଗବାନଙ୍କର, ଶିବଙ୍କର କ'ଣ କର୍ତ୍ତବ୍ୟ, ଆମେ ସେଇଟାକୁ ବୁଝିପାରିନେ। ଦୁନିଆ ଲୋକ ବୁଝି ନାହାନ୍ତି। କ'ଣ ସେ କରନ୍ତି? ତାଙ୍କର କର୍ତ୍ତବ୍ୟ ହେଲା ସେ ପତି ସବୁ ଆତ୍ମାଙ୍କୁ ଜାଗରଣ କରନ୍ତି, ପତିତ ଆତ୍ମାଙ୍କୁ ପାବନ କରାନ୍ତି। ସାରା ସୃଷ୍ଟିରେ ସବୁ ଆତ୍ମାଙ୍କର ପାୱାର ବଢ଼େ, ପତିତ ଆତ୍ମା ସବୁ ପାବନ ହୋଇ ପୁଣି ସ୍ୱର୍ଗ ଯୁଗ ସ୍ଥାପନ ହୁଏ। ସେଇଥିପାଇଁ ତ ଶିବ ଜୟନ୍ତୀ ଆମେ ପାଳିବା। କେତେ ଧର୍ମପିତା ଏଠିକି ଆସିଛନ୍ତି। ଯେତେବେଳେ ଧର୍ମଗ୍ଲାନି ହେଲା, ବହୁତ ଧର୍ମପିତା ଆସିଛନ୍ତି। ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ବୌଦ୍ଧ ହେଉ, ଜୈନ ହେଉ, ଇସାଇ ହେଉ, ବିଭିନ୍ନ ପ୍ରକାର ଧର୍ମ ପ୍ରତିଷ୍ଠା ଚାଲି ହେଇଛି। ଧର୍ମପିତା ମାନେ ଆସିଛନ୍ତି, ଧର୍ମବାଣୀ କହିଛନ୍ତି, ସତ୍ୟ ପଥରେ ଚାଲିବାକୁ କହିଛନ୍ତି। କିଏ ସ୍ନେହକୁ, ପ୍ରେମକୁ ବଡ଼ କହିଛନ୍ତି, କିଏ ଯେକୌଣସି ଧର୍ମପିତା ବିଭିନ୍ନ ସଦ୍ଗୁଣ ଉପରେ, ଦିବ୍ୟ ଗୁଣକୁ ଆଧାର କରିକି ବହୁତ ବାକ୍ୟବାଣ କହିଛନ୍ତି, ଯାହାଦ୍ୱାରା ଲୋକମାନେ ପ୍ରଭାବିତ ହୋଇଛନ୍ତି, ଧର୍ମରେ ବି ଚାଲିଛନ୍ତି। କିନ୍ତୁ ଅନେକ ଧର୍ମ ଯେତେବେଳେ ହେଇଗଲା, ଅନେକ ଚେଲା ବାହାରିଲେ, ବିଭିନ୍ନ ମତ ମତାନ୍ତର ସୃଷ୍ଟି ହେଲା, ଆଉ ଶାନ୍ତି ରହିବ କ'ଣ? ବରଂ ଦିନକୁ ଦିନ ଦୁଃଖ ଅଶାନ୍ତି ବଢ଼ି ଚାଲିଲା। ତେଣୁ ସ୍ୱୟଂ ପରମପିତା ପରମାତ୍ମା ଏକ ଧର୍ମ, ଏକ ଭାଷା, ଏକ ଏକ ରାଜ୍ୟ ସ୍ଥାପନ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି। ଆମେ ତାଙ୍କ ସହିତ ସହଯୋଗ ଦେବା। କମଳ ପୁଷ୍ପ ସମାନ ଆମେ ଜୀବନ ବିତେଇବା ଆଉ ହୀରା ସମାନ ଜୀବନ ପାଇବା ନିଶ୍ଚିତ ଭାବରେ। ଏ ଦୁନିଆରେ ଅନେକ ଉଦାହରଣ ଆମେ ଦେଖୁଛେ, ଯେମିତି ପୁଷ୍କରିଣୀରେ କମଳ ପୁଷ୍ପ ଫୁଟୁଛି, ସିଏ କିନ୍ତୁ ତାର ତଳେ ଅଛି ପଙ୍କ, ସିଏ କିନ୍ତୁ ପାଣିଠାରୁ ଉପରେ ରହୁଛି, ପାଣି ଟିକେ ପଡ଼ିଲେ ମଧ୍ୟ ପାଣି ଛାଡ଼ି ଯାଉଛି। ଆମେ ସେମିତି କଳୁଷିତ ଦୁନିଆରେ ରହିଛେ। ପାଣି ପବନ ସବୁ ଲୋକଙ୍କର ମନ ବୁଦ୍ଧି ସଂସ୍କାର ସବୁ ଖରାପ, ରାବଣ ପରି ସବୁ, ଆଉ ରାମଙ୍କ ଶାସନ ଚାଲିନି। ତେଣୁ ସମସ୍ତଙ୍କର ସଂସ୍କାର ବିକାରଗ୍ରସ୍ତ। ତଥାପି ଆମେ ତ ୟା ଭିତରେ ରହିବା ନା, ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ସମସ୍ତଙ୍କୁ ଧରିକି ଆମେ ଚଳିବା। ସେଥିପାଇଁ ବାବା ସେଇ ଗୋଟିଏ କଥା କହୁଛନ୍ତି, ତୁମେ ସବୁଠି ରୁହ କିନ୍ତୁ ନ୍ୟାରା ପ୍ୟାରା ରୁହ। ସମସ୍ତଙ୍କ ସହିତ ମିଶିବା, ଆମ ପ୍ରଭାବ ଯେମିତି ତାଙ୍କ ଉପରେ ପଡ଼ିବ ସେଇଭଳି ଆମ ନିଜ ଚରିତ୍ର ନିର୍ମାଣ କରିବା। ଯେମିତି ନୂଆ ନୂଆ ଯେତେବେଳେ ବାବା ଆସୁଥିଲେ, ମାନେ ପରମପିତା ପରମାତ୍ମା ଆସି ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରୁଥିଲେ, ଲୋକମାନଙ୍କୁ ଯେତେ ସବୁ ଦେଖୁଥିଲେ ତାଙ୍କୁ, ବ୍ରହ୍ମା ବାବାଙ୍କୁ, ସେ ବ୍ରହ୍ମା ବାବା ବୋଲି ତାଙ୍କୁ ଦେଖାଯାଉନଥିଲେ, ଶ୍ରୀକୃଷ୍ଣ ପରି ଦେଖାଯାଉଥିଲେ। ତେଣୁ ଅନେକ ଲୋକ ତା ଦ୍ୱାରା ପ୍ରଭାବିତ ହୋଇ ବାବାଙ୍କୁ ଜାଣିଲେ। ସେହିପରି ଆମେ ଯଦି ନିଜର ଚାଲି ଚଳଣ, ବୁଦ୍ଧି ବୃତ୍ତି, ବ୍ୟବହାର, କଥାବାର୍ତ୍ତା ସବୁ ଫରିସ୍ତା ପରି ଦେଖେଇବା, ଆମେ ଚାଲିଗଲେ ଲୋକ ଶୀତଳତା ଅନୁଭବ କରିବେ, ଆମ ସାଥିରେ କଥା ହେଲେ ସନ୍ତୁଷ୍ଟ ହେବେ, ଆମ ସାଥିରେ ରହିଲେ ତାଙ୍କର ଯେମିତି ମନ ହେବ ଯେ ସତ ଯେମିତି ଆମକୁ ବହୁତ ଶାନ୍ତି ଲାଗୁଛି, ତାହେଲେ ସିନା ସେମାନେ ପ୍ରଭାବିତ ହେବେ। ତେଣୁ ନିଜର ଚରିତ୍ର ନିର୍ମାଣ କରିବା। ବାବା କହୁଛନ୍ତି ତୁମେ ନିଜକୁ ଆତ୍ମା ବୋଲି ଭାବିଲେ ତୁମେ ଏଇସବୁ ଜିନିଷ ପ୍ରାପ୍ତ କରିପାରିବ। ଦେହ ଦୁନିଆରେ ରହିଲେ ବି ନିଜକୁ ସବୁବେଳେ ଆତ୍ମା ବୋଲି ଭାବିବା, ସମସ୍ତଙ୍କୁ ଆତ୍ମା ରୂପରେ ଦେଖିବା ଆଉ ଆତ୍ମିକ ମଉଜରେ ରହିବା। ଯଦି ଆମର ମଉଜ ଆସିଗଲା, ଆତ୍ମିକ ମଉଜ ଆସିଲା ମାନେ ଆମକୁ ଆଉ କିଛି ମୁଞ୍ଝନା ନାହିଁ, କୌଣସି କଥା ଅସୁବିଧା ଲାଗିବନି। ଓମ୍ ଶାନ୍ତି।